ହାଇ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖୁଥିବେ ଏବେ ଖବରରେ ପୁରା ଗରମ ସିଜନ୍ ଷ୍ଟାର୍ଟ ହେଇଛି। ତେବେ ଏଇ ଗରମ ସିଜନ୍ରେ ଆମକୁ ଟିଭି, ଫ୍ରିଜ୍, ଏସି, ଫ୍ୟାନ୍ ଇଏ ସବୁ ନିହାତି ଜରୁରୀ। ଯେମିତିକି ଘର ତ ରହିଛି, ଅଫିସ୍, କେଉଁଠି ମଲ୍, ଏମିତିକି ମେଡ଼ିସିନ ଷ୍ଟୋର୍, ତ ଯେକୌଣସି କ୍ଷେତ୍ରରେ କହିବା, ଏ କ୍ଷେତ୍ରରେ ସବୁ ଜାଗାରେ ଆମକୁ ଏସି, ଟିଭି, ଫ୍ରିଜ୍ ବଗେରା ଦରକାର ପଡ଼ୁଛି। କିନ୍ତୁ ଲାଇଟ୍ କେତେବେଳେ ବି ଚାଲିଯାଉଛି। କାହା ପାଖରେ ଇନଭର୍ଟର ଥିବାବେଳେ କାହା ପାଖରେ ମଧ୍ୟ ଇନଭର୍ଟର ନଥାଇପାରେ। କିନ୍ତୁ ନର୍ମାଲି ଯେଉଁ ବି ଇନଭର୍ଟର ଅଛି ଘରମାନଙ୍କରେ, ତେବେ ସିଏ କମ୍ ସମୟ ବ୍ୟାକଅପ୍ ରଖୁଛି। ଯାହା ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବାକୁ ଯାଉଛି, ଏକ 5 କିଲୋୱାଟ୍, 5 କିଲୋୱାଟ୍ର ବ୍ୟାଟେରୀ ଆସିଛି, ଯାହା ମଧ୍ୟ ଆପଣ ଏହାକୁ ୟୁଜ୍ କଲେ ଏକଦମ ବଢ଼ିଆ ଭାବରେ ବହୁତ ସାରା ବ୍ୟାକଅପ୍ ରଖିବା ସହିତ ବହୁତ ଜଲ୍ଦି ମଧ୍ୟ ଚାର୍ଜ ହେଇଯିବ। ଇଏ ହେଉଛି ଲୋମ୍ ସୋଲାର। ଲୋମ୍ ସୋଲାର ତରଫରୁ ଏ ବ୍ୟାଟେରୀ ଆସିଛି। ଲୋମ୍ ସୋଲାର ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, କାହିଁକିନା ଲୋମ୍ ସୋଲାରରେ ସୋଲାର ପ୍ୟାନେଲ୍ ଆସୁଛି। ଖାଲି ସୋଲାର ପ୍ୟାନେଲରେ ତାର ମଧ୍ୟ ବ୍ୟାଟେରୀ, ଏମିତିକି କଣ୍ଟ୍ରୋଲର, ବହୁତ କିଛି ଜିନିଷ ରହିଛି। ତେବେ ଏଇ ଲୋମ୍ ସୋଲାର କାହିଁକି ନା ଏଥିରେ ଆପଣଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ମିଳିଥାଏ ସୋଲାର ପ୍ୟାନେଲରେ। ଠିକ୍ ଏଇ ବ୍ୟାଟେରୀ ବିଷୟରେ ଯାହା ମୁଁ ଆଜି ଆପଣଙ୍କୁ କିଛି ଡିଟେଲରେ ଦେବାକୁ ଯାଉଛି, ବହୁତ ବଢ଼ିଆ ଜିନିଷ। 5 କିଲୋ ୱାଟ୍ ମାନେ ଆପଣମାନେ ଜାଣିପାରୁଥିବେ, ସବୁ କିଛି ଏସି ବଗେରା, ଟିଭି, ଫ୍ରିଜ୍ ସବୁ କିଛି ୟୁଜ୍ କରିପାରିବେ। ଆସନ୍ତୁ ଡିଟେଲରେ ମୁଁ ଜଣାଉଛି। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଲୋମ୍ ସୋଲାର ଆଜି ଯେଉଁ ରହିଛି 5 କିଲୋ ୱାଟ୍ର, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଉଛି, ଇଏ ହେଉଛି ଲିଥିୟମ୍ ବ୍ୟାଟେରୀ। ଲିଥିୟମ୍ ବ୍ୟାଟେରୀ କ'ଣ ନା ଆପଣମାନେ ଦେଖୁଥିବେ ଲାପଟପ୍ ବଗେରା, ଏମିତିକି ଇଲେକ୍ଟ୍ରିକ୍ ଭେହିକେଲ୍ ଯେଉଁ ଆଜିକାଲି ସବୁ ଆସୁଛି, ଏଥିରେ ଲିଥିୟମ୍ ବ୍ୟାଟେରୀ ୟୁଜ୍ କରାହେଉଛି। ତେବେ ଏଇ ଲିଥିୟମ୍ ବ୍ୟାଟେରୀ ଫାଷ୍ଟ କ୍ୱିକ୍ ଚାର୍ଜ ହେଇଥାଏ। ତେବେ ସେଥିପାଇଁ ମଧ୍ୟ ଏଇ ଜିନିଷଟି ବହୁତ ବଢ଼ିଆ। ତେବେ ଏଇ ଯେଉଁ 5 କିଲୋ ୱାଟ୍ର ଯାହା ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଇଏ 100 ଏଏଚ୍ 48 ଭୋଲ୍ଟର ବ୍ୟାଟେରୀରେ ମଧ୍ୟ ଏଥିରେ ବନା ହେଇଛି, ଯାହାକି 5 କିଲୋ ୱାଟ୍ର କୁଲିଂ ରହିଥାଏ। ଲିଥିୟମ୍ ବ୍ୟାଟେରୀ ବଢ଼ିଆ କୁଲିଂ ରହିଥାଏ, ଫାଷ୍ଟ ମଧ୍ୟ ଚାର୍ଜ ହୋଇଥାଏ। ତେବେ ଇଏ ଯେଉଁ 5 କିଲୋ ୱାଟ୍ର, ଯଦି ଆପଣ ଭାବୁଥିବେ ବଜେଟ୍ କେତେ, ଆମେ କିଣିବା ପାଇଁ ଚାହୁଁଛୁ, କେଉଁଠୁ କିଣିବେ, ଯାହା ମଧ୍ୟ ମୁଁ ଜଣାଇବି। ପ୍ରଥମତଃ ଯଦି ଆପଣ ଏହା ବିଷୟରେ ଅଧିକ ଡିଟେଲ୍ ଜାଣିବା ଚାହୁଁଥିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ସେ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଏମିତିକି ଚେକ୍ ବି ମଧ୍ୟ କରିପାରିବେ। କିଣନ୍ତୁ ନ କିଣନ୍ତୁ, ଆଟଲିଷ୍ଟ ଥରଟିଏ ଚେକ୍ କରିନିଅନ୍ତୁ। ତେବେ ଇଏ ତ ରହିଲା। ଏବେ ଏଥିରେ ବ୍ୟାକଅପ୍ କେତେ ରହିବ? ବ୍ୟାକଅପ୍ କଥା କହିବା ଯଦି ବହୁତ ବଢ଼ିଆ, ମାନେ ଅଧିକ ସମୟ ମଧ୍ୟ ବ୍ୟାକଅପ୍ ରହିପାରିବ, କାହିଁକିନା ଯେହେତୁ 5 କିଲୋ ୱାଟ୍, ମାନେ 5 କିଲୋ ୱାଟ୍ରେ ଆପଣଙ୍କୁ 5000 ୱାଟ୍ ଦେଉଛି। ନର୍ମାଲି ଆମେ ଯେଉଁ ଘରେ ୟୁଜ୍ କରୁଛେ ଇନଭର୍ଟର, କାହା ଘରେ ବି ଥିବ, ତେବେ ହାଏଷ୍ଟ 220 ୟା ତ 250 ଭୋଲ୍ଟର ବ୍ୟାଟେରୀ ନେଇଥାଇପାରନ୍ତି। ତାଙ୍କର ଯେଉଁ ଇନଭର୍ଟରଟା ରହିଥାଏ, ସେ ଇନଭର୍ଟରରେ 1050 ୱାଟ୍, କାହାର 1200 ୱାଟ୍, କାହାର 1500 ୱାଟ୍ର ତାର ଯେଉଁ ଇନଭର୍ଟରଟି ରହିଥାଏ, ତ ସେତିକି ୱାଟ୍ରେ ଆମର ଲାଇଟ୍ କନଜ୍ୟୁମ୍ ହେଇଥାଏ। ଆମେ ଧର ଯେଉଁ ଫ୍ୟାନ୍ଟି ଲଗେଇଛେ, ଟିଭି ଲଗେଇଛେ, ତେବେ ଫ୍ରିଜ୍ ବି ସାୟଦ କାହାର କନେକ୍ଟ କରିପାରନ୍ତି ନ କରିପାରନ୍ତି, ଯାହା ବି ହଉ। ତେବେ ଏଇଭଳି ଯାହାର ଟିଭି, ଫ୍ୟାନ୍, ବଲ୍, ଲାଇଟ୍ ଯାହା ବି ଚାଲିଛି, ତେବେ 1500 ୱାଟ୍ ଯଦି ଲଗେଇଥିବେ ମେସିନ୍, ତାହେଲେ 1500 ୱାଟ୍ରେ ପର୍ଯ୍ୟନ୍ତ ଚାଲିପାରିବ ବ୍ୟାଟେରୀ। ସେଇ ହିସାବରେ ଆପଣଙ୍କର ବ୍ୟାକଅପ୍ ରହୁଛି। କିନ୍ତୁ ଇଏ ଯେଉଁ 5 କିଲୋ ୱାଟ୍ର ଆପଣ ଯଦି ଲୋମ୍ ସୋଲାର ବ୍ୟାଟେରୀ ୟୁଜ୍ କରିଥିବେ, ତାହେଲେ ଏଥିରେ ଆପଣ ଗୋଟେ ଏସି ନେଇ ଦୁଇ ତିନିଟା ପର୍ଯ୍ୟନ୍ତ ଏସି ବି ୟୁଜ୍ କରିପାରିବେ। ଗୋଟେ ଯଦି 1 ଟନ୍ ବାଲା ଏସି ୟୁଜ୍ କରିବେ, ତାହେଲେ ଗୋଟେ ଏସି ୟୁଜ୍ କରିପାରିବେ। ଟିଭି, ଫ୍ରିଜ୍, ମୋଟର ଯାହା ସବୁ ଆପଣ ୟୁଜ୍ କରିବା ପାଇଁ ଚାହୁଁଥିବେ, ଏହାକୁ ନିଶ୍ଚିତ ଭାବରେ ମଧ୍ୟ ୟୁଜ୍ କରିପାରିବେ, କାହିଁକିନା 5000 ୱାଟ୍ ଆପଣଙ୍କୁ ଦେବ, ଏକ୍ସପୋର୍ଟ କରିବେ, ଯାହାଫଳରେ ଆପଣ ସେଇ ହିସାବରେ ମଧ୍ୟ ବହୁତ କିଛି ୟୁଜ୍ କରିପାରିବେ। ଯଦି ଆପଣ ଚାହିଁବେ, କେଉଁଠି ବଡ଼ ଘର ଥିବ, ଯେମିତି କହିଲି ସପିଂ ମଲ୍, କେଉଁଠି ମେଡ଼ିସିନ ଷ୍ଟୋର୍ ଥିବ, ଅଫିସ୍ ଥିବ, ତେବେ ଏ କ୍ଷେତ୍ରରେ ଆପଣ ଟିଭି, ଫ୍ରିଜ୍, ଫ୍ୟାନ୍ ବଗେରା ସବୁ କିଛି ୟୁଜ୍ କରିପାରିବେ। ତେବେ ଏହାକୁ ଚାର୍ଜ ହେବା ପାଇଁ 2ରୁ 3 ଘଣ୍ଟା ଭିତରେ ଇଏ ମଧ୍ୟ ଫୁଲ୍ ଚାର୍ଜ ହେଇଯିବ। ଚାର୍ଜ ତ ହେଇଗଲା, ବ୍ୟାକଅପ୍ କେତେ ଦେବ? ତେବେ ବ୍ୟାକଅପ୍ ମଧ୍ୟ ବହୁତ ବଢ଼ିଆ ରହିବ, କାହିଁକିନା ଯେହେତୁ ଇଏ 5 କିଲୋ ୱାଟ୍ର ଅଛି, ମାନେ ବ୍ୟାକଅପ୍ ବଢ଼ିଆ। ଗୋଟେ ୱାଟ୍ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତେବେ ସେଇ ହିସାବରେ ଆପଣ ଯେତେ ୟୁଜ୍ କରିବେ, ନର୍ମାଲି ଯଦି ଆମେ ଗୋଟେ ଘରୋଇ କହିବା, ଘରୋଇ ଟିଭିଟେ, ଫ୍ରିଜ୍ଟେ, ଏମିତିକି ଫ୍ୟାନ୍ ବଗେରା ଏସବୁ ଚାଲୁଥିବା ବେଳେ ନର୍ମାଲି ଦେଖୁଥିବେ ଲାଇଟ୍ ଚାଲିଲେ ଆପଣଙ୍କର 6-7 ଘଣ୍ଟା ପାଖାପାଖି ଚାଲିଯାଉଥିବ। କିନ୍ତୁ ଇଏ ଯେହେତୁ 5 କିଲୋ ୱାଟ୍ର ବ୍ୟାଟେରୀ ଲିଥିୟମ୍ ବାଲା ରହିଛି, ତେବେ ତେଣୁକରି ଆପଣଙ୍କର ଆରାମସେ 24, ଯଦି ସବୁ କିଛି ବି ୟୁଜ୍ କରୁଛନ୍ତି, ମାନେ ଆପଣଙ୍କର ଟୋଟାଲ୍ କନଜ୍ୟୁମ୍ ଯଦି 2000 ୱାଟ୍ ବି ହେଉଥିବ, ତାହେଲେ ସେ କ୍ଷେତ୍ରରେ ଆପଣ ଆରାମସେ 24 ଘଣ୍ଟା ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ। ତେବେ ବହୁତ ବଢ଼ିଆ। ଯଦି ଆପଣ ନେବା ପାଇଁ ଚାହୁଁଥିବେ, ଆଉ ଥରେ କହୁଛି, ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି। ଏବେ ଆପଣମାନେ ଭାବୁଥିବେ ଏ 5 କିଲୋ ୱାଟ୍ର ପ୍ରାଇସ୍ କେତେ?
ପ୍ରାଇସ୍ ତ କେତେବେଳେ ଉପର ବେଶୀ ହେଇତ ରହୁଛି, କିନ୍ତୁ ଯାହା ବି ଆପଣ ଯଦି ଦେଖିବା ପାଇଁ ଚାହୁଁଥିବେ, ଚେକ୍ କରିବା ପାଇଁ ଚାହୁଁଥିବେ, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଥରଟିଏ ଚେକ୍ କରିଦିଅନ୍ତୁ। ଏହାଛଡ଼ା ଆପଣ ଭାବୁଥିବେ ଯଦି ଆମେ ୱେବସାଇଟ୍ରେ ତ ବହୁତ ପ୍ରାଇସ୍ ଅଛି, ଆମେ ପ୍ରାଇସ୍ରେ କିଣିଲେ କାଳେ କେତେବେଳେ କିଛି ପ୍ରୋବ୍ଲେମ୍ ହେଇଯିବ। ତେବେ ଆପଣ ଚାହିଁଲେ ନ କିଣିକି ନିୟରେଷ୍ଟ ଆପଣଙ୍କର ଲୋମ୍ ସୋଲାର କେଇଠି ଡିଲର ଥିବ, ସେ ଡିଲର ପାଖକୁ ଯାଇ କଣ୍ଟାକ୍ଟ କରିକି ମଧ୍ୟ ଆପଣ ନେଇପାରିବେ। 5 କିଲୋ ୱାଟ୍ର ବ୍ୟାଟେରୀ ଆସିଯାଇଛି, ବହୁତ ବଢ଼ିଆ ମଧ୍ୟ ବ୍ୟାକଅପ୍ ସହିତ ଫାଷ୍ଟ ବି ଚାର୍ଜ ହେବ, ବଢ଼ିଆ ଜିନିଷଟି ମଧ୍ୟ। ତେବେ ଆଉ ଥରେ କହି ରଖୁଛି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ମଧ୍ୟ କିଣିବା ପାଇଁ ଚାହୁଁଥିବେ ଯଦି କିଣିପାରିବେ।